ମାତିଛନ୍ତି ଜଙ୍ଗଲ ଦସ୍ୟୁ, ବଢୁଛି ଶିକାର, ଆକ୍ଟିଭ ଶିକାରୀ। ଗୋଟିଏ ପରେ ଗୋଟିଏ ଜଙ୍ଗଲ ଜୀବଙ୍କ ମୃତ୍ୟୁ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଶିକାର ବଢ଼ିବାରେ ଲାଗିଛି। ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ବର୍ତ୍ତମାନ ବନ୍ୟଜନ୍ତୁ। ଆପଣ ଆଜି ପୁଣି ଥରେ ବୌଦ୍ଧରେ ପୁଣି ଥରେ ଗୋଟିଏ ବାଘ ଛାଲ ସହିତ ଦୁଇଟି ହରିଣ ଛାଲ ଜବତ ହୋଇଛି, ଯାହାକୁ ଏଥିରେ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏବଂ କଥା ହେଉଛି ଯେ ବନ ବିଭାଗ ଅଧୀନରେ ଥିବା ସଂରକ୍ଷିତ ଜଙ୍ଗଲରୁ ଏଭଳି ଭାବରେ ଶିକାର ବଢ଼ିବାରେ ଲାଗିଛି ଲଗାତାର ଭାବରେ। ଆମେ ଆଲୋଚନା କରିବା, ଏସ୍ଟିଏଫ୍ ଏସ୍ପି ଆମ ସହିତ ରହିଛନ୍ତି କିଶୋର କୁମାର ପାଣିଗ୍ରାହୀ। ସାର୍, ସ୍ୱାଗତ କରୁଛୁ ଓଟିଭି। କଥା ହେଉଛି ଚିତା ବାଘକୁ ସାର୍ ଶିକାର କରାଯାଉଛି, ଜଙ୍ଗଲ ଜନ୍ତୁଙ୍କୁ ଶିକାର ବଢୁଛି ଗୋଟେ ପରେ ଗୋଟେ। ଆପଣ ଅନେକ ଏଇଭଳି ଭାବରେ ଶିକାରୀଙ୍କୁ ବର୍ତ୍ତମାନ ଗିରଫ କଲେଣି। ଏଇଟା କିଭଳି ଭାବରେ ୟାକୁ କେମିତି ଠାବ ପାଇଲେ, କେମିତି ଗିରଫ କଲେ?
କାଲି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ହରଭଙ୍ଗା ଛକ, ବୌଦ୍ଧ ଜିଲ୍ଲାର ହରଭଙ୍ଗା ଛକରେ ଏ ଯେଉଁ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି। ସେ ଖବର ପାଇକି ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲେ ହରଭଙ୍ଗା ବୌଦ୍ଧକୁ ଏବଂ ତାଙ୍କ ସହିତ ଫରେଷ୍ଟ ଅଫିସିଆଲ ମଧ୍ୟ ଥିଲେ। କାଲି ସନ୍ଧ୍ୟାରେ ଯେତେବେଳେ ଡିଲ୍ ହେଉଥିଲା ବାଘଛାଲ, ଯିଏ ଆମର ଅଛି ଆସାମୀ ଗିରୀଶ କୁମାର ସାହୁ, ତାର ଗୋଟେ ଫାଷ୍ଟଫୁଡ ଦୋକାନ ଅଛି, ସେ ଦୋକାନ ସେଟା ଡିଲ୍ ହେଉଥିଲା। ଏବଂ ସେ ଯେତେବେଳେ ସେ ଲୋକଟା ତାକୁ ଧରିକି ବସିଥିଲା, ଆମ ଟିମ୍ ତାକୁ ତୁରନ୍ତ ତାକୁ କାବୁ କଲେ ଏବଂ ତାଠାରୁ ଏଇ ଗୋଟିଏ ଲିଓପାର୍ଡ ସ୍କିନ୍ ଏବଂ ଦୁଇଟା ହରିଣ ଛାଲ ଜବତ କରାଯାଇଛି ଏବଂ ଗିରୀଶ ସାହୁକୁ ଆମେ ଗିରଫ କରିଛୁ। ଏବଂ ସେଥିରେ ଅନ୍ୟ ଯେଉଁମାନେ କିଛି ସମ୍ପୃକ୍ତ ଅଛନ୍ତି, ସେଟା ମଧ୍ୟ ତାଙ୍କୁ ତଦନ୍ତ କରାଯାଉଛି। ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ବହୁତ ଶୀଘ୍ର ଗିରଫ କରାଯିବ। ଆସନ୍ତାକାଲି ଏଇ ଯେଉଁ ଗିରୀଶ କୁମାର ସାହୁକୁ ଜେଏମ୍ଏଫ୍ସି କୋର୍ଟ ହରଭଙ୍ଗାରେ ପ୍ରଡ୍ୟୁସ୍ କରାଯିବ ଏବଂ ଯେଉଁ ବାଘ ଛାଲ ଏବଂ ହରିଣ ଛାଲ ଜବତ କରାଯାଇଛି, ତାକୁ Wild Life Institute of India ଡେରାଡୁନକୁ ପରୀକ୍ଷା ନିମନ୍ତେ ପଠାଯିବ।
ସାର୍, ଏଇ ଜଣେ ସମ୍ପୃକ୍ତି ଏ ଘଟଣାରେ ନା ଆଉ କିଛି ଟିମ୍ ତ ନିହାତି ଭାବରେ ଗୋଟେ ର୍ୟାକେଟ କାମ କରୁଥିବ?
ଜଣେ ନାଇଁ, ଅନ୍ୟ ଆସାମୀମାନେ ମଧ୍ୟ ଅଛନ୍ତି। ତାଙ୍କ ନାଁ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ତାଙ୍କ ନାଁ ଡିସକ୍ଲୋଜ କରିବିନି ମୁଁ ଏବଂ ତାଙ୍କୁ ଆମେ ବହୁତ ଶୀଘ୍ର ଗିରଫ କରାଯିବ।
ସାର୍, ଏଇ ମାସ ଭିତରେ କିମ୍ବା ଏଇ ଭିତରେ କେତେ ଘଟଣା ଘଟିଲାଣି ଏଇଭଳି ଭାବରେ ଯାହାକୁ ଆପଣ ଠାବ କଲେଣି ଏବଂ ଆଗକୁ ବଢୁଥିବ?
ଦେଖନ୍ତୁ, ଆମର ଜାନୁଆରୀ ମାସରେ ମଧ୍ୟ ଗୋଟେ କେସ୍ ହେଇଛି, 1 ନମ୍ବର କେସ୍, ଯେଉଁଥିରେ ଆମେ ଗୋଟେ ଆରବିଟି ସ୍କିନ୍ ଏବଂ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରିଥିଲୁ, ସେଇ ବୌଦ୍ଧରୁ ଏକା କରିଥିଲୁ ଏବଂ ସେଥିରେ ମଧ୍ୟ ଆସାମୀମାନେ ବର୍ତ୍ତମାନ ଜେଲରେ ଅଛନ୍ତି। କିଛି ନୂଆ ଆସାମୀ ପୁଣି ଏଇ ସବୁ କାରବାର ସେମାନେ କରୁଛନ୍ତି। ତେଣୁ ଖବର ପାଇଲା ମାତ୍ରେ ଏସ୍ଟିଏଫ୍ ଆମେ ଜାଗ୍ରତ ଅଛୁ। ଯୋଉଠି ଖବର ପାଇଲେ ଆମେ ତୁରନ୍ତ ତାକୁ ରେଡ୍ କରି ଆସାମୀକୁ ଗିରଫ କରୁଛୁ।
କଥା ହେଉଛି ବନ ବିଭାଗର ସଂରକ୍ଷିତ ଜାଗାରୁ ଏଇଭଳି ଭାବରେ ଶିକାର ବଢୁଛି, ଗୁଳି ମଧ୍ୟ ବାଜିଛି, ତା ଦେହରେ ଚିହ୍ନ ରହିଛି। ତ କାହିଁକି ବନ ବିଭାଗର କର୍ମଚାରୀ ୟାକୁ ଅଟକାଇ ପାରୁନାହାନ୍ତି ଜୀବନ ଯିବା ପୂର୍ବରୁ? କାହିଁକି ପରବର୍ତ୍ତୀ ଅବସ୍ଥାରେ ଡିଲ୍ ସମୟରେ ଦୀର୍ଘ ଦିନ ପର ପୁରୁଣା ଚର୍ମ ବୋଲି ଜଣାପଡୁଛି ସ୍କିନ୍କୁ ଆପଣ ଡିଲ୍ ସମୟରେ ହିଁ ଧରୁଛନ୍ତି? କୋଉଠି ତ୍ରୁଟି ରହୁଛି?
ଶୁଣନ୍ତୁ, ଯେତେବେଳେ ଏସ୍ଟିଏଫ୍ ପାଖକୁ ଖବର ଆସୁଛି, ସେତେବେଳେ ଯେ ଆମେ ତାକୁ ରେଡ୍ କରୁଛୁ। ଏ ତ ବନ୍ୟଜନ୍ତୁ ଯେହେତୁ ନିଶ୍ଚୟ ଜଙ୍ଗଲ ଜନ୍ତୁ ସେମାନେ, ତ ସେ ବାବଦରେ ମୁଁ କମେଣ୍ଟ କରି କିଛି କରିବିନି। କିନ୍ତୁ ଯେତେବେଳେ ଏଇଟା ମାନେ ଡିଲ୍ କରାହେଉଛି ବିକ୍ରି ପାଇଁ, ସେତେବେଳେ ଆମେ ଖବର ପାଉଛୁ, ଆମେ ଖବର ପାଇକି ଆମେ ରେଡ୍ କରୁଛୁ।
ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେତେବେଳେ ଏ ଜୀବକୁ ଶିକାର କରାଯାଉଛି, ସେ ତାପରେ ଯେତେବେଳେ ଏହା ଚମଡ଼ା କଢ଼ାଯାଉଛି, ତାକୁ ଏକ ପ୍ରଲେପ ଦିଆଯାଉଛି, କେମିକାଲ ବ୍ୟବହାର ହୋଇ ତାପରେ ଡିଲ୍ କରାଯାଉଛି, ପୁରୁଣା ଚମ ସ୍କିନ୍ ରହିଛି, ସେତେବେଳେ ଏସ୍ଟିଏଫ୍କୁ ଏହାକୁ ଧରିବାର ସଫଳ ହେଉଛନ୍ତି, ଆକ୍ୟୁଜ ମାନେ ଧରା ପଡୁଛନ୍ତି। କିନ୍ତୁ ବନ୍ୟଜନ୍ତୁର ଜୀବନ ଯିବା ପୂର୍ବରୁ କାହିଁକି ବନ କର୍ମଚାରୀ ତାଙ୍କୁ ସୁରକ୍ଷିତ ରଖିପାରୁନାହାନ୍ତି? ଏଥିରେ ବନ କର୍ମଚାରୀମାନଙ୍କର ହାତ ନାହିଁ ତ, ସମ୍ପୃକ୍ତି ନାହିଁ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁମାନେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ରହିଛନ୍ତି ବନ ବିଭାଗର ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନେ କାହିଁକି ସୁରକ୍ଷା ଦେଇପାରୁନାହାନ୍ତି? ଆପଣ ଦେଖେଇବାକୁ ଚାହିଁବି, ଏ ହେଉଛି ସେଇ ହରିଣର ଶିକାର, ଯେଉଁ ହରିଣର ଦେହରେ ଚର୍ମରେ ଗୁଳି ଚିହ୍ନ ଏବେ ବି ରହିଛି। ଯେଉଁଠି ଗୁଳିବିଦ୍ଧ ହୋଇଛି ତାର ପାଖାପାଖି ମୁଣ୍ଡ ପାଖାପାଖି ଗୁଳି ବାଜିଛି ଏବଂ ସମାନ ଚିହ୍ନ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠି ମଧ୍ୟ ସମାନ ଚିହ୍ନ ରହିଛି, ଯେଉଁଠି ତାର ହୃଦୟ ପାଖକୁ ହିଁ ଏଭଳି ଗୁଳିବିଦ୍ଧ କରାଯାଇଛି। ଏଠି ମଧ୍ୟ ସେ ହରିଣର ସେଇଭଳି ଗୁଳି ଚିହ୍ନ ଏପର୍ଯ୍ୟନ୍ତ ରହିଛି। ଗୁଳି ମାରି ଜଙ୍ଗଲ ଭିତରେ ଶିକାର କରାଯାଉଛି। ନିହାତି ଶବ୍ଦ ପ୍ରଦୂଷଣ ହେଉଥିବ, ସେଠାରେ ଶବ୍ଦ ଆସୁଥିବ, ବନ ବିଭାଗ କର୍ମଚାରୀ ସେଠି ଉପସ୍ଥିତ ଥିବେ। ତେଣୁ ଜଙ୍ଗଲ ଭିତରେ ଗୋଟେ ସୁନସାନ ସ୍ଥାନରେ ଏଭଳି ଭାବରେ ଶିକାର ହେଉଛି ଏବଂ ବାଘ ଛାଲ ଯେଉଁ ରହିଛି ସେଥିରେ ମଧ୍ୟ ତାର ମଥାକୁ ଗୁଳି କରାଯାଇଛି, ବିଦ୍ଧ କରାଯାଇଛି ଏବଂ ତାପରେ ତାର ଜୀବନ ଯାଇଛି। ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ବନ ବିଭାଗ କର୍ମଚାରୀ କାହିଁକି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? ଏବଂ ଶିକାର ହେବା ପରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ବାରମ୍ବାର, ଗୋଟିଏ ନୁହେଁ ଦୁଇଟି ନୁହେଁ, ଲମ୍ବା ଲାଇନ୍ ରହିଛି ଯେଉଁଭଳି ଭାବରେ ଶିକାରୀମାନଙ୍କୁ ଗିରଫ କରାଯାଉଛି ଏବଂ ଅନ୍ୟପଟେ ଯେଉଁ ଶିକାରୀ ଗିରଫ ହେଉଛନ୍ତି ସମସ୍ତେ ବର୍ତ୍ତମାନ ଜେଲରେ ଦଣ୍ଡ ଭୋଗୁଛନ୍ତି। ଅନ୍ୟ ଏକ ପୁଣି ଡିଲର ଆସି ପହଞ୍ଚନ୍ତି, ଅନ୍ୟ ଡିଲ୍ ହେଉଛି, ଆଉ ଜଣେ ଶିକାରୀ ଗିରଫ ହେଉଛି ବୋଲି କୁହାଯାଉଛି ଡିଲ୍ ସମୟରେ। ତାହେଲେ ମାଷ୍ଟର ମାଇଣ୍ଡ କିଏ? ଯଦି ସମସ୍ତେ ଜେଲ୍ ଭିତରେ ରହିଛନ୍ତି, ତାହେଲେ ଏଠି ଡିଲ୍ କିଏ କରୁଛି, ଶିକାର କିଏ କରୁଛି ଏବଂ ସେମାନଙ୍କ ପାଖରେ କେବେ ପହଞ୍ଚିବେ ଏସ୍ଟିଏଫ୍ର ଟିମ୍, କେବେ ସେମାନଙ୍କୁ ନିଜ ହେଫାଜତକୁ ନେବ ବନ ବିଭାଗ? କାହିଁକି ବନ ବିଭାଗ ଏ ବନ୍ୟଜନ୍ତୁକୁ ସୁରକ୍ଷା ଦେଇପାରୁନାହାନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷିତ ବନ୍ୟ କର୍ମଚାରୀ? ଏବଂ ଜୀବନ ଯିବା ପରେ କ୍ରାଇମବ୍ରାଞ୍ଚକୁ ମିଳୁଛି ଏ ସଫଳତା। ଏ ପୁରା ରାକେଟକୁ କେବେ ପହଞ୍ଚିବ ଚେର ପର୍ଯ୍ୟନ୍ତ ଏସ୍ଟିଏଫ୍ ଏବଂ କେବେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇପାରିବେ ପ୍ରଶିକ୍ଷିତ ବନ କର୍ମଚାରୀ? ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ସତୁଲ୍ୟ ବାଉତ, ଓଟିଭି।